ବଲାଙ୍ଗୀର ନେ ଇହାଦେ ଦେଖବାର୍କେ ମିଲୁଛେ ଟୁକେଲ ପାୱାର। ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୁନ୍ କି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୁନ୍, ବଲାଙ୍ଗୀରକେ ଚଲଉଛନ୍ ମହିଳାମାନେ। ଇହାଦେ ନୀତି ନିର୍ଦ୍ଧାରକ ସାଜିଛନ୍ ମହିଳାମାନେ। ଇହାଦେ ଗଲା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଯେନ୍ଥିର୍ ରେଜଲ୍ଟ ଦେଖୁନ୍, ଅଧିକାନୁ ଅଧିକା ମହିଳାମାନେ ରାଜନୀତିର ମଇଦାନକେ ଉତରିଥିଲେ, ସଫଳ ହେଇକରି ଲୋକମାନେ ବାଛି କରି ସେମାନେ ଇହାଦେ ଲୋକପ୍ରତିନିଧି ହେଇପାରିଛନ୍। ଆର୍ ସେନ୍ତା ଜଣେ ହଉଛନ୍ ଶ୍ରୀମତି ଲିକା ସାହୁ। ତାଙ୍କର ସାଙ୍ଗେ ଆଜ କଥା ଲାଗ୍ମା, ବଲାଙ୍ଗୀରର ଲାଗି ତାଙ୍କର ସପନ କାଣା, ସେ କେନ୍ତା ଦେଖବାର୍କେ ଚାହୁଁଛନ୍, କାଣା କାମ ମୂଲ କଲେନ ଆସିଲା ପରେ, ତାଙ୍କର ସାଙ୍ଗେ କଥା ଲାଗ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଆପଣଙ୍କୁ ମ୍ୟାଡ଼ାମ୍ ମୋର ପହଲା ପ୍ରଶ୍ନ ଏଇଟା ଯେ ଆପଣ ପଢ଼ଉଥିଲେ, ଶିକ୍ଷକ ଥିଲେ, ସେନୁ ଆସିକିରି ସିଧା ରାଜନୀତିର ମଇଦାନକେ ଆପଣ ଉତରିଛନ୍। ଯେତେବେଲେ ଆପଣ ନୋମିନେସନ୍ ପହଲା କଲେ, ତାପରେ ଯେତେବେଲେ ପ୍ରଚାର କଲେ, ଲୋକଙ୍କୁ ଭେଟଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲେ, ତାପରେ ନିର୍ବାଚନ ହେଲା, ଲୋକମାନେ ଆପଣଙ୍କୁ ଜିତାଲେ, ଇ ଯେନ୍ ପୁରା ଜର୍ଣ୍ଣି, ଆପଣଙ୍କର ଏକ୍ସପିରିଏନ୍ସ କେନ୍ତା ଥିଲା? ଆଉ ରାଜନୀତିକେ ମହିଳାମାନେ ଆସିବାରଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂ ଫିଲ୍ଡ ବୋଲିକରି ଧରାଯାଏସି, ଚ୍ୟାଲେଞ୍ଜ ବୋଲିକରି କୁହାଯାଏସି, କେନ୍ତା ଆପଣ କେନ୍ତା ଦେଖସନ୍?
ମୁଇଁ SSD ଡିପାର୍ଟମେଣ୍ଟରେ ଥିଲି, ST SC development ଡିପାର୍ଟମେଣ୍ଟରେ ମୁଇଁ ଟିଚର୍ ଥିଲି। ତ ସେନେ ତାର୍ମାନେ ବହୁତ ଗରିବ ଘରର ଛୁଆମାନେ ପଢ଼ୁଥିଲେ। ତ ମୋର୍ ମନ ଭିତରେ ଗୋଟେ ଥିଲା ଯେ କେନ୍ତାକରି ତାଙ୍କୁ ଟିକେ ହେଲ୍ପ କରିପାରମି ବୋଲିକରି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ବି ସେନେ କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ସେଇଟା ସ୍କୁଲ ବାଉଣ୍ଡ୍ରି ଭିତରେ ରହିଯାଉଥିଲା। ଅଧିକା ଟିକେ କରବାର୍ ଲାଗି ମୋର ଇଚ୍ଛା ଥିଲା। ଆଉ ସେଥିର ଲାଗି ବହୁତ ଜଲ୍ଦି ବି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ସୁଯୋଗଟେ ମିଳିଲା। ଆଉ AO ସାର୍ଙ୍କର ଆଶୀର୍ବାଦ ତଥା ଆମର ଅର୍କେଶ ସାର୍, କଳିକେଶ ସାର୍ ଆଉ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଆଶୀର୍ବାଦରୁ ମୋତେ ଟିକେ ଜଲ୍ଦି ସେ ସୁଯୋଗଟା ମିଳିଗଲା। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ରାଜନୀତି ହିସାବରେ ମୁଇଁ ଏଇ ଫିଲ୍ଡକେ ନାଇଁ ଆସି, ଗୋଟେ ସମସ୍ତେ ଜାଣିଛନ୍ ମୁଇଁ ପୁରା କିଛି ବି ପଲିଟିକ୍ସରେ ନାଇଁ ଥାଇ। ତ ମୁଁ କହିମି କି ବିନା ପଲିଟିକ୍ସରେ ବି ଜଣେ ଭଲ୍ ହିସାବରେ ତାମାନେ ଦେଶ ଚଲେଇ ପାରବା। ପଲିଟିକ୍ସ ୱାର୍ଡ଼ଟା ହିଁ ୟୁଜ୍ କରବାର୍ କଥା ନାଇଁ ସେ, କାହିଁକି ଆମେ ଠିକ୍ ହିସାବରେ ଆମର ଜନସାଧାରଣଙ୍କର ସେବା କଲେ ସେଟା ଠିକ୍ ହିସାବରେ ହେଇପାରବା। ସେନ୍ତା ଚିନ୍ତାଧାରା ଧରିକିରି ମୁଇଁ ଆଇସି।
ବିନା କେନ୍ସି ପଲିଟିକାଲ ବ୍ୟାକଗ୍ରାଉଣ୍ଡରେ ଆପଣ ଆସିଲେ, ନିର୍ବାଚନ ଲଢ଼ିଲେ ଆଉ ଜିତିଲେ। ଇଟା ଏକା ଯଦି ଦେଖମା, ଗଣତାନ୍ତ୍ରିକ ଆମର ଗୋଟେ ଦେଶରେ ବିଧି ବ୍ୟବସ୍ଥା ଯାହା ଅଛି, ଲୋକମାନେ ଯାହାକେ ବାଛିଲେ, ଆଉ ତାର ଗୋଟେ ଆପଣ ଉଦାହରଣ ନିହାତି ଭାବେ। କିନ୍ତୁ ମ୍ୟାଡ଼ାମ୍, ମୁଇଁ ଯେନ୍ଟା ଜାନବାର୍କେ ଚାହିଁମି ଯେ ଯେତେବେଲେ ଆପଣ ଲୋକମାନଙ୍କୁ ଭେଟୁଥିଲେ, ବଲାଙ୍ଗୀରରେ ଭୋଟ ମାଗୁଥିଲେ ଘରକେ ଘର ଯାଇକିରି, ଆପଣ କାଣା ଦେଖୁଥିଲେ, କାଣା କହୁଥିଲେ ଲୋକମାନେ ଆପଣଙ୍କୁ ସେତେବେଲେ? କାରଣ ସେତେବେଲେ ତ ଆପଣ ଜିତି ନାଇଁ ଥାଇ, ପ୍ରାର୍ଥୀ ଥିଲେ। କାଣା କହୁଥିଲେ, ଲୋକମାନଙ୍କର ଏକ୍ସପେକ୍ଟେସନ୍ କାଣା ଅଛି?
ବଲାଙ୍ଗୀରର ସବୁ ଲୋକମାନଙ୍କର ବି ଏକ୍ସପେକ୍ଟେସନ୍ ବହୁତ ବଢ଼ିଆ ଥିଲା। ମୋତେ ବହୁତ ଆଦର କରୁଥିଲେ। କ୍ୟାମ୍ପେନିଂ ଟାଇମ୍ରେ ବି ଆମେ ସିଓର ଥିଲୁ ଯେ ଆମେ ହିଁ ଜିତିବୁ ବୋଲିକିରି। ଆଉ ସମସ୍ତେ ସେ ନୂଆ ଜଣକେ ଜିତାବାର୍ ଲାଗି ଚାହୁଁଥିଲେ, ଯେନ୍ତାକି ଯାହାର ପଲିଟିକ୍ସରେ ଆଗରୁ ଜଡ଼ିତ ନାଇଁ ଥିବେ ବୋଲିକିରି। ଆଉ ନିଶ୍ଚିତ ଭାବରେ ମୁଇଁ ବଲାଙ୍ଗୀରର ସବୁ ଜନସାଧାରଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏତେ ମାତ୍ରାରେ ଭୋଟ ଦେଇକିରି ଜିତେଇଛନ୍। ଆଉ ନିଶ୍ଚିତ ଭାବରେ ତାଙ୍କର ଆଶା ପୂରଣ କର୍ମି ବୋଲିକି ମୋର ଆଶା।
ତ କାଣା ଦେଖୁଛନ୍ ମ୍ୟାଡ଼ାମ୍, ମାନେ ବଲାଙ୍ଗୀରରେ ଇହାଦେ କାଣା ସବୁ ସମସ୍ୟା ରହିଛି ଆଉ ଆପଣଙ୍କର ଡ୍ରିମ୍ କାଣା, ମାନେ କେନ୍ତା ହିସାବେ ବଲାଙ୍ଗୀରକେ ଦେଖବାର୍କେ ଚାହୁଁଛନ୍ ଆର୍ କେତେ ଦୂର ଆପଣ ସେ ଯେନ୍ ଷ୍ଟ୍ରାଟେଜି ଆପଣଙ୍କର ଯାହା ବି ଥିବା ସେଦିନ କେତେ ଦୂର କାମ ଷ୍ଟାର୍ଟ ହେଲାନ ଆପଣଙ୍କର ଆଡ଼ୁ?
ବଲାଙ୍ଗୀରର ଲୋକମାନେ ମୋତେ ତାଙ୍କର ଆଶା ପୂରଣ କରବାର୍ ଲାଗି ବହୁତ ମାତ୍ରାରେ ଜିତେଇଛନ୍। ଆଉ ତାଙ୍କର ଆଶାକେ ପୂରଣ କରବାର୍ ଲାଗି ମୁଇଁ ସବୁବେଲେ ଚେଷ୍ଟା କରୁଛେଁ। ଆଉ ବଲାଙ୍ଗୀରର ଗୋଟେ ଏବେ ସେଲ୍ଟର ହାଉସ୍ଟେ, ଯେନ୍ ବୁଲା ଗାଈ ଗୋରୁମାନଙ୍କର ଲାଗି ଗୋଟେ ସେଲ୍ଟର ହାଉସ୍ଟେ କରବାର୍ ମୋର ଗୋଟେ ଯୋଜନାଟେ ଥିଲା, ଆଉ ସେଟା ବହୁତ ଜଲ୍ଦି ପୂରଣ ହେବାର୍ ଲାଗି ଯାଉଛେ। ଆଉ ସେନ୍ତା ବୁଲା କୁକୁରମାନଙ୍କର ଲାଗି ବି କିଛିଟା ଗୋଟେ ସେଲ୍ଟର ହାଉସ୍ର ପ୍ଲାନିଂଟେ ଅଛି। ଆଉ ତାର ଛଡ଼ା ଯେନ୍ ବଲାଙ୍ଗୀରର ଜନସାଧାରଣଙ୍କର ଯେନ୍ ଡେଲି ନିଡ଼୍ସଟା ଅଛି, ଯେନ୍ତାକି ହେଲା ଆମର ଡ୍ରେନେଜ୍ ସିଷ୍ଟମ୍ ହେଲା କି ପାଣିର ସମସ୍ୟା ହେଲା, ସେସବୁ ଉପରେ ମୁଇଁ କାମ କରବାର୍ ଲାଗି ଯାଉଛେ।
ଆପଣ ଯେନ୍ ଫିଲ୍ଡ ଭିଜିଟ୍ କରୁଛନ୍, ମାନେ ଯଦି ଦେଖମା ବେଲେ ସମସ୍ୟା ଲୋକଙ୍କର ଅଭିଯୋଗ ବି ରହୁଥିବା, ସମସ୍ୟା ବି ଥିବା, ତ କାଣା କାଣା ଇହାଦେ ତକ୍ ଦେଖିଲେନ, ମାନେ ବଲାଙ୍ଗୀରରେ ମୁଖ୍ୟ ସମସ୍ୟା ମାନେ ଆପଣଙ୍କର ହିସାବରେ ଇହାଦେ ତକ୍ ଯେତ୍କି ଆପଣ ବୁଲିଛନ୍ କାଣା କାଣା ରହିଛି?
ହଁ, ଜିତିଲା ପରେ ବି ମୁଇଁ ଡୋର୍ ଟୁ ଡୋର୍ ଯାଇକରି ଲୋକମାନଙ୍କର ସବୁ ସମସ୍ୟା ବାବଦରେ ବୁଝୁଛେଁ। ଆଉ ମେନ୍ ସମସ୍ୟାଟା ରହିଛି ଯେ ଆମର ଡ୍ରେନେଜ୍ ସିଷ୍ଟମଟା। ଆଉ ଇହାଦେ ଯେହେତୁ ଖରା ମାସ ଚାଲିଛେ, ତ ପାଣିର ସମସ୍ୟା ବି ରହୁଛେ। ତ ଯେନ୍ ଜାଗାକେ ଗଲେ ମେନଲି ଡ୍ରେନେଜ୍ ଉପରେ କହୁଛନ୍, ଟିକେ ବର୍ଷା ହେଇଗଲେ ସମଙ୍କର ଘର ଭିତରକେ ପାଣି ପଶି ଯାଉଛି, ଆଉଟଲେଟ୍ ସିଷ୍ଟମଟା ଠିକ୍ ନାଇଁନ ବୋଲିକିରି। ତ ସେଟାକେ ଯେନ୍ତା ପୁରାପୁରି ଠିକ୍ ହିସାବରେ କରାଯାଇ ପାରବା, ପୁରା ଆଉଟଲେଟ୍ ସିଷ୍ଟମ୍ କରିକି ଗୋଟେ ପ୍ଲାନିଂରେ ଗୋଟେ ଡ୍ରେନେଜ୍ ସିଷ୍ଟମ୍, DIP system କରିକିରି, ଡ୍ରେନ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ୍ କରିକିରି ଗୋଟେ ବଡ଼ ବଡ଼ ଡ୍ରେନ୍ ବନା ଯାଇକିରି ସେ ପ୍ରୋବ୍ଲେମ୍କେ ପୁରା ରୁଟ୍ରୁ କେନ୍ତା କରି ସଲ୍ଭ କରାଯାଇ ପାରବା, ସେ ଉପରେ ମୁଇଁ ଚେଷ୍ଟା କରୁଛେଁ।
ଆପଣଙ୍କୁ ଲାଗୁଛେ କେଁ ଯେ ଲୋକଙ୍କୁ ଆପଣ ଠିକ୍ସେ ବୁଝେଇ ପାରବେ? ଯଦି କିଛି ଗୋଟେ ଆପଣ ନୂଆ ଇନିସିଏଟିଭ୍ ନଉଛନ୍, କିଛି ଗୋଟେ କରୁଛନ୍ ବେଲେ ନିଜର ସମ୍ପତ୍ତି ଯେନ୍ତା ଲୋକମାନେ ସେ ପ୍ରୋଜେକ୍ଟକେ ଭାବବେ କି ସେ କାମକେ ଭାବବେ କି ସେ ଜାଗାକେ ଭାବବେ, ସେଥିର୍ଲାଗି ଆପଣ କାଣା କରବେ?
ମୋର ତ ପୁରା ବିଶ୍ୱାସ ଅଛି ଯେ ଆମର ବଲାଙ୍ଗୀରର ସମସ୍ତେ ବହୁତ ସପୋର୍ଟ କରିବେ, ଆଉ ସେ ଆଶା ସମସ୍ତଙ୍କର ବି ଅଛି। ସେମାନେ ମୋତେ ନିଜର ଭାବିକିରି ମୋତେ ଜିତେଇଛନ୍। ତ ମୋର ପୁରା ବିଶ୍ୱାସ ଅଛି ଯେ ସେମାନେ ବି ଯେନ୍ ସବୁ ଡେଭଲପମେଣ୍ଟ କାମ ଅଛି, ଖାଲି ସେଟା ଆମର ଅଫିସର କାମ ନାଇଁ, ସେମାନେ ବି ସଚେତନ ହେଇକିରି ସେଟାକେ କେନ୍ତାକରି ଠିକ୍ ହିସାବରେ ମେଣ୍ଟେନ୍ କରିକି ରଖିବେ, ସେମାନଙ୍କର ବି ଦାୟିତ୍ୱ ଅଛି। ତ ମୋର ଆଶା ଅଛି ସେମାନେ ସେ ଦାୟିତ୍ୱକେ ବି ଠିକ୍ ହିସାବରେ ତୁଳାବେ। ତାର ସାଙ୍ଗେ ସାଙ୍ଗେ ମୁଇଁ ବହୁତ ଚେଷ୍ଟା କର୍ମି, ମୋର୍ ଆଡ଼ୁ ଯେତ୍କି ହେଇପାରବା ସମ୍ଭବ ଡେଭଲପମେଣ୍ଟର ଲାଗି ନିଶ୍ଚିତ ଭାବରେ ଚେଷ୍ଟା କର୍ମି।
ତ ଇହାଦେ ଯେନ୍ ଆପଣ ବୁଲୁଛନ୍ ସବୁଆଡ଼େ, ଯେନୁ ଦାୟିତ୍ୱ ଆପଣ ଯେଭେନୁ ନେଲେନ, ଲୋକମାନଙ୍କୁ ଇହାଦେ ଭେଟୁଥିବେ। ଯେତେବେଲେ ନିର୍ବାଚନ ଲାଗି ଆପଣ ପ୍ରଚାର କରୁଥିଲେ ଲୋକମାନକେ ଭେଟୁଥିଲେ, ଇହାଦେ ଯେତେବେଲେ ଭେଟୁଛନ୍, ଇହାଦେ ଲୋକମାନେ ଆପଣଙ୍କୁ କାଣା ସବୁ କହୁଛନ୍, ତାଙ୍କର କାଣା ସବୁ ଅଭିଯୋଗ ରଖୁଛନ୍?
ଏନ୍ତା ଦେଖିଲେ ତ ବଲାଙ୍ଗୀରର ଯେତ୍କି ଡେଲି ନିଡ଼୍ସ ଅଛି ଲୋକମାନଙ୍କର, ସେ ସବୁ ବାହାରେ ବି ଆଉ କିଛିଟା ଗ୍ରିଭେନ୍ସ ଅଛି, ଯେନ୍ତାକି ହେଲା ବଲାଙ୍ଗୀରର ବ୍ୟୁଟିଫିକେସନ୍ ହେଲା, ଆଉ ସବୁଆଡ଼େ ଗଛପତ୍ର ଲଗେଇକିରି ଗୋଟେ ଗ୍ରୀନ୍ ଗ୍ରୀନ୍ ବଲାଙ୍ଗୀର କରବାର୍ ଗୋଟେ ଇଚ୍ଛାଟେ ଅଛି। ତାର୍ ଛଡ଼ା ଆମର ଗୋଟେ ମାନେ ସ୍ମାର୍ଟ ୱାଟର କିଓସ୍କ ଗୋଟେ କରବାର୍ ଅଛି, ଆଉ ବହୁତ କିଛି ଅଛି, ଭେଣ୍ଡିଂ ଜୋନ୍ କରବାର୍ ଅଛି। ତ ବହୁତ କିଛି ଏନ୍ତେ ଆଉ ଗୋଟେ ପ୍ଲାନ୍ ସିଟି, ଗୋଟେ ସ୍ମାର୍ଟ ସିଟି କରବାର ଗୋଟେ ଇଚ୍ଛାଟେ ଅଛି।
ଆପଣ ଯେଭନୁ ଦାୟିତ୍ୱ ନେଲେନ, ଆପଣଙ୍କର ଯେତେ ସମସ୍ତେ ଅଛନ୍ କାଉନସିଲର, ସମସ୍ତଙ୍କର ସାଙ୍ଗେ ମିଟିଂ କଲେନ, ଯେତେବେଲେ ବି କରୁଥିବେ, ଯଦି ଦେଖ୍ମା ବେଲେ ବହୁତ ସମସ୍ୟା ଥିସି, ସମସ୍ତଙ୍କର ଗୁଟେ ହିସାବେ ମିଶିକିରି ଆପଣ କରିପାରବେ ବୋଲିକିରି ବିଶ୍ୱାସ ରଖିଛନ୍? କାରଣ ଦେଖୁନ୍, ଯଦି ଗୋଟେ ପ୍ଲାନ୍ଟେ ଆପଣ କହିଲେ ବେଲେ ହୁଏତ ଆଉ ଜଣଙ୍କର ଆଉ କିଛି ବି ଥାଇପାରେ। ତ ଆପଣ ଭାବୁଛନ୍ କେଁ ଯେ ଯେନ୍ଟା ବେଟର୍ ହେବା ସେ ହିସାବେ ଆପଣ ସେ ପ୍ରକାର ଦାୟିତ୍ୱ ନେଇକିରି କରେଇ ପାରବେ ବୋଲିକରି?
ହଁ, ଆମର ସବୁ କାଉନସିଲର୍ସ ମାନେ ବି ବହୁତ ତାମାନେ ସପୋର୍ଟିଭ୍ ଅଛନ୍, ଆଉ ଆମେ ଯାହା ବି କରୁଛୁଁ ସବୁ ମିଶିକିରି ଚିନ୍ତା କରିକିରି କରୁଛୁଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ବି ଅଛେ, ସମସ୍ତଙ୍କର ଘରକେ ପହଞ୍ଚାବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ଆଉ କେତେଟା ଜାଗାରେ ସବୁ ସେ ସବୁ ଭତ୍ତା ହଉ କି କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ମାନେ ଠିକ୍ ହିସାବରେ ପହଞ୍ଚି ନାଇଁ ପାରବାର୍, ତ ସେ ଉପରେ ଆମେ ସମସ୍ତେ ମିଶିକିରି କଥା ଲାଗିକିରି ଯାହା ବି ଷ୍ଟେପ୍ ନେବାର୍ କଥା ନଉଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେନ୍ଟା ମୋର ମୁଖ୍ୟ ଏଇନା ଜାନବାର ଅଛି ଯେ ବଲାଙ୍ଗୀରର ରାଜନୀତି ଇଟାକେ ନେଇକିରି ସାରା ରାଜ୍ୟରେ ଚର୍ଚ୍ଚା ଆଉ ସବୁବେଲେ, କାରଣ ସବୁ ଦଳରେ ଯଦି ଦେଖ୍ମା ବେଲେ ବଡ଼ ବଡ଼ ନେତା ଅଛନ୍, ପୁରଖା ନେତାମାନେ ଅଛନ୍। ତ ଯଦି ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ବିଜେଡ଼ି, ବିଧାୟକ ବରିଷ୍ଠ ବିଧାୟକ ଅଛନ୍ କଂଗ୍ରେସରୁ ଶ୍ରୀ ନରସିଂହ ମିଶ୍ର ଆଜ୍ଞା, ସିଆଡ଼େ ଫିର୍ ଯଦି ସାଂସଦ, ବଲାଙ୍ଗୀର ସାଂସଦ ଦେଖ୍ମା, ବିଜେପିରୁ ସଙ୍ଗୀତା ମ୍ୟାଡ଼ାମ୍ ଅଛନ୍। ତ ଯେତେବେଲେ ବି ଆପଣ ସେନ୍ତା ଗୋଟେ ଜାଗାରେ ସମସ୍ତେ ଏକଜୁଟ ହେବେ, କେନ୍ତା ହିସାବେ ଆପଣଙ୍କର ଲାଗି କେତେ ଚ୍ୟାଲେଞ୍ଜିଂ ବୋଲିକିରି ଭାବୁଛନ୍? ଆଉ ଯଦି କେଭେ ସେନ୍ତା ଗୋଟେ ଜାଗାରେ ବସବେ ଆଉ କଥା ଲାଗବାର, ଆଲୋଚନା କରବାର ବାଗିର ଆପଣଙ୍କୁ ସୁଯୋଗ ମିଲବା ବୋଲେ ଇ ଯେନ୍ ଇକ୍ୱେସନଟା, କାରଣ ସବୁ ଅଲଗା ଅଲଗା ଦଳରୁ ସମସ୍ତେ ଅଛନ୍, ଇଟାକେ କେନ୍ତା ହିସାବେ ଆପଣ ଡିଲ୍ କରିବେ?
ଦେଖୁନ୍, ପ୍ରଥମେ ତ ମୁଇଁ କହେମି ଯେ ମୁଇଁ କାହାରି ସାଙ୍ଗେ କମ୍ପିଟିସନ୍ କରବାର୍ ଲାଗି ନାଇଁ ଆସେ। ଖାଲି ମୁଇଁ ବଲାଙ୍ଗୀରର ଡେଭଲପମେଣ୍ଟ ମୋର ଆଖିରେ ଅଛି ଆର୍ ସେ ଉପରେ ମୋର ଡେଭଲପମେଣ୍ଟର ଚିନ୍ତା ଅଛି। ଆଉ ଯେନ୍ତା କହିଲେ, ବଡ଼ ବଡ଼ ନେତାମାନେ ଅଛନ୍, ସେମାନେ ବହୁତ ଏକ୍ସପେରିଏନ୍ସ ଆନ୍ ଆଉ ବହୁତ ଟ୍ୟାଲେଣ୍ଟେଡ଼ ପର୍ସନ୍ ବି ଆନ୍। ତ ମୁଇଁ ଆପ୍ରିସିଏଟ୍ କରେ ସମସ୍ତଙ୍କୁ, ଆଉ ମୋର ଆଶା ଅଛି ସେମାନେ ବି ବଲାଙ୍ଗୀରର ଯେହେତୁ ସମସ୍ତେ ବଲାଙ୍ଗୀରର ଡେଭଲପମେଣ୍ଟର ଲାଗି ମୋର୍ ସାଙ୍ଗେ ମୋତେ ସପୋର୍ଟ କରିବେ ଆଉ ବଲାଙ୍ଗୀରର ଡେଭଲପମେଣ୍ଟର ଲାଗି କାମ କରିବେ।
ଶେଷ ପ୍ରଶ୍ନ ମୋର, ଯେହେତୁ ଆପଣ ରାଜନୀତିର ମଇଦାନକେ ଉତରିଛନ୍, ଲୋକମାନେ ଆପଣଙ୍କୁ ବାଛିଛନ୍, ଆପଣ ଆସିଛନ୍ ରାଜନୀତିକେ। ଖାସ କରି ଯଦି ଦେଖମା ବୋଲେ ଝିଅମାନଙ୍କର ଲାଗି, ଟୁକେଲମାନଙ୍କର ଲାଗି, ମହିଳାମାନଙ୍କର ଲାଗି ସବୁବେଲେ ଗୋଟେ ଚ୍ୟାଲେଞ୍ଜିଂ ଫିଲ୍ଡ ବୋଲିକରି ଧରାଯାଏସି। ସବୁବେଲେ କୁହାଯାଏସି ଯେ ସହଜ ନାଇଁ ସେ ବୋଲିକରି। କିନ୍ତୁ ଆର୍ ଗୋଟେ ଆଡ଼େ ଇଟା ବି ବହୁତ କଥା ଉଠ୍ସି ଯେ ଯେତ୍କି ଶିକ୍ଷିତ, ଯେନ୍ମାନେ ଆୱେର୍, ସଚେତନ ଅଛନ୍, ଯେତେ ରାଜନୀତିରେ ଅଧିକାରୁ ଅଧିକା ଇଣ୍ଟରେଷ୍ଟ ରଖିବେ, ସେତ୍କି ମାନେ ସେ ହିସାବେ ଜିଲ୍ଲା ଲାଗି, ରାଇଜ ଲାଗି, ଦେଶ ଲାଗି ସେତ୍କି ଭଲ ଆଏ। ତ ଆପଣ ଇ ଦୁହିଟା ଫ୍ୟାକ୍ଟରକେ ଯଦି ମୁଇଁ ଆପଣଙ୍କୁ ପଚରାମି, କେନ୍ତା ଦେଖସନ୍ ଆଉ କାଣା କହିବାର୍କେ ଚାହେଁସନ୍? କାରଣ ଆପଣ ଗୋଟେ ଉଦାହରଣ ଇହାଦେ ବହୁତଟେ ଟୁକେଲ ମାନଙ୍କର ଲାଗି ଯେନ୍ମାନେ ଆସବାର୍କେ ଚାହୁଁଥିବେ ପଲିଟିକ୍ସ।
ଦେଖୁନ୍, କେହନି ଜିନିଷ୍ ବି ତାମାନେ ଖରାପ ନାଇଁ ନୁହେଁ ସେ। ଆଉ ଆଜିକାଲିକା ଯୁଗରେ ତାମାନେ ଟୁକେଲ୍ ମାନେ ହିଁ ସବୁ ଫିଲ୍ଡରେ ଉତରିଲେନ, ତ ଏଇଟା ଗୋଟେ ନୂଆ ଜିନିଷଟେ ନାଇଁ ସେ। ଆଉ ଯେନ୍ତା କହିଲେ କି ଜନସାଧାରଣ କେନ୍ତା ଆକ୍ସେପ୍ଟ କରବେ, ତ ଜନସାଧାରଣ ଆକ୍ସେପ୍ଟ କରୁଛନ୍, ବହୁତ ସହଯୋଗ ବି କରୁଛନ୍। ଆଉ ସେ ସହଯୋଗ କରୁଛନ୍ ବୋଲିକିରି ମୁଇଁ ଆଜି ଆପଣମାନଙ୍କର ପାଖରେ ଆଉ ନୂଆ ହିସାବରେ ବିନା ପଲିଟିକ୍ସରେ ଥାଇକି ଏତେ ଭୋଟରେ ଜିତେଇଛନ୍, ତ ନିଶ୍ଚିତ ଭାବରେ କିଛି ଅସୁବିଧା ନାଇଁ ହୁଏ ବୋଲିକିରି ମୋର ଆଶା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଲେ ନାରୀମାନକେ ଆଗରେ ରଖୁଛନ୍, ଆଉ ତାଙ୍କର୍ ଲାଗି ହିଁ ଆଜି ଆମର ଓଡ଼ିଶାଟା ଏତ୍କି ଆଗକେ ଗଲାନ। ଆଉ ଯେନ୍ ଜାଗାରେ ନାରୀମାନଙ୍କୁ ସମ୍ମାନ ନେଇ ଦିଆଯାଏ, ସେ ଜାଗାଟା କେବେ ଡେଭଲପ୍ କରି ନି ପାରେ। ତ ନିଶ୍ଚିତ ଭାବରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନକେ ସମ୍ମାନ ଦଉଛନ୍ ଆଉ ତାଙ୍କର ଉନ୍ନତି ପଥରେ ଅଗ୍ରସର ହଉଛନ୍ ବୋଲିକିରି ଆଜି ଆମେ ଆଗକେ ଆସିଛୁଁ, ଆପଣମାନଙ୍କର ସାମ୍ନାରେ ବସିଛୁଁ। ତ ନାରୀମାନଙ୍କର ଯେନ୍ତା ଉନ୍ନତି ହେଇପାରବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଆମର ମିଶନ ଶକ୍ତି ଯୋଜନା ଅଛି, ସେଟାକେ ଠିକ୍ ହିସାବରେ କାର୍ଯ୍ୟକାରୀ କରବାର୍ ଲାଗି ମୁଇଁ ସବୁବେଲେ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରମିଳା ବିଷୋୟୀ ଭଳିଆ ଜଣେ ଲେଡ଼ିଟେ ଆଜି ଯାଇକିରି ଲୋକସଭାରେ ବସିଛନ୍, ତ ସେଟା ଗୋଟେ ବହୁତ ବଡ଼ ଉଦାହରଣଟେ ଲୋକମାନଙ୍କର ଲାଗି। ଆଉ ସେ କମ୍ ପାଠ ପଢ଼ିଥିଲେ ବି ଲୋକମାନଙ୍କର ଲାଗି ଗୋଟେ ଉଦାହରଣ, ଗୋଟେ ତାଙ୍କ ପାଖରେ ଗୋଟେ ପ୍ରତିଭାଟେ ଅଛି, ସେଥିର ଲାଗି ଏତେ ବଡ଼ ପୋଜିସନରେ ଇହାଦେ ଅଛନ୍। ଆଉ ମନ୍ତ୍ରୀ ଟୁକୁନି ସାହୁ ବି ଗୋଟେ ଉଦାହରଣ ଆମ ସମସ୍ତଙ୍କର ଲାଗି।
ଲୋକମାନଙ୍କର ମନକେ ଜିତବାରଟା ସବୁବେଲେ ଜରୁରୀ ଆଏ। ବଲାଙ୍ଗୀରର ଲୋକ ତାଙ୍କର ଉପରେ ବିଶ୍ୱାସ ରଖିଛନ୍, ସେ ଜିତିକରି ଆସିଛନ୍। ଆର୍ ବଲାଙ୍ଗୀରକେ ନେଇକରି ତାଙ୍କର କାଣା ସପନ ରହିଛେ, କେନ୍ତା ହିସାବେ ସେ ଦେଖବାର୍କେ ଚାହୁଁଛନ୍, ସେ ସବୁ ବାବଦେ ବି ସେ କହୁଥିଲେ। ତ ତାଙ୍କର ନେତୃତ୍ୱ ନେ ବଲାଙ୍ଗୀର ନେ କାଣା ସବୁ କାମ ହଉଛେ, ଲୋକଙ୍କର କେତେ ଆଶ ପୁରା ହଉଛେ, ସେଟା ତ ସମିଆ କହେବା। କିନ୍ତୁ ଗୁଟେ କଥା ନିହାତି ଭାବେ ଯେନ୍ଟା ଭଲ୍ ଆଏ ଯେ ମହିଳା ସଶକ୍ତିକରଣ, ଯେନ୍ଟା ରାଜନୀତି ଯେନ୍ଟାକି ସବୁବେଲେ ଗୋଟେ ଚ୍ୟାଲେଞ୍ଜିଂ ଫିଲ୍ଡ ହିସାବେ ଦେଖାଯାଉଛେ, ସେନେ ସେ ଉତରି କରି ଲୋକଙ୍କର ଆସ୍ଥା ଜିତିକରି, ବିଶ୍ୱାସ ଜିତିକରି ଅଲଗା ଟୁକେଲ ମାନେ ଯେନ୍ମାନେ ଆଗକେ ରାଜନୀତିକେ ଆସବାର୍କେ ଚାହୁଁଛନ୍, ସେମାନଙ୍କର ଲାଗି ସେ ଉଦାହରଣ ପାଲଟିଛନ୍। ଜୁହାର।